Friends, welcome to my channel. ଆଜି ହେଉଛି ପବିତ୍ର ଗଣେଶ ଚତୁର୍ଥୀ। ଆପଣମାନଙ୍କୁ ଗଣେଶ ଚତୁର୍ଥୀର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି ପ୍ରଭୁ ଗଣେଶଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ପ୍ରତିବର୍ଷ ପରି ଏ ବର୍ଷ ବି ମୁଁ ଘରେ ଗଣେଶ ଠାକୁରଙ୍କୁ ସ୍ଥାପନା କରିଛି। ତା ପୂର୍ବରୁ କିପରି ମୁଁ ଡେକୋରେଟ୍ କଲି, କେମିତି ମୁଁ ଆୟୋଜନ କଲି କିଛି, ଚାଲନ୍ତୁ ଏବେ ଡେକୋରେସନ୍ ଦେଖିବା, ମୁଁ କିପରି ଡେକୋରେସନ୍ କଲି ଗଣପତି ବାପାଙ୍କ ପାଇଁ। ଦେଖନ୍ତୁ, ମୁଁ ଏଠି ସ୍ଥାପନା କରିବା ପାଇଁ ମୁଁ ଏଠି ଟେବୁଲ୍ ବିଛେଇ ଦେଇଛି। ପଛପଟେ ସ୍କ୍ରିନ୍ ବନେଇବା ପାଇଁ ଦେଖନ୍ତୁ, ମୁଁ ଶାଢ଼ୀରେ କିପରି ମୁଁ କୁଚ ବନେଇଛି। ଏବେ ଦେଖନ୍ତୁ, ପୁରା ଡେକୋରେସନ୍ ମୁଁ ଲିଚୁ ଲାଇଟ୍ ସହିତ ଏଠି ମୁଁ ସବୁ ଏହିପରି ମୁଁ ଡେକୋରେସନ୍ କରିଛି। କେମିତି ଲାଗିଲା ମୋତେ କୁହନ୍ତୁ। ମୋତେ ଡେକୋରେସନ୍ କରିବା ପାଇଁ ମୋତେ ମୋ ହଜବେଣ୍ଡ, ମୋ ପୁଅ ସାହାଯ୍ୟ କରିଛନ୍ତି। କେମିତି ଡେକୋରେସନ୍ ହେଇଛି ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏବେ ଦେଖନ୍ତୁ, ଘରେ ଆମର ଗଣେଶ ଭଗବାନଙ୍କୁ ସ୍ଥାପନ କରିବା ପାଇଁ ଆମକୁ କିଛି ବି ଡେକୋରେସନ୍ ଦରକାର ନାହିଁ। ଆମେ ସେମିତିରେ ବି ଆମେ ମା ଠାକୁରଙ୍କୁ ପୂଜା କରିପାରିବା। ଯେହେତୁ ଆମ ମନ ବୁଝିବା ପାଇଁ, ଆମକୁ ଗୋଟେ ସୁନ୍ଦର ଦେଖାଯିବା ପାଇଁ ଆମକୁ ଡେକୋରେସନ୍ କରିବାକୁ ପଡ଼ୁଛି, ଆମେ ଡେକୋରେସନ୍ କରୁଛେ। ଚାଲନ୍ତୁ ଦେଖନ୍ତୁ, ମୁଁ ବି ସେହିପରି ଛୋଟ ଆୟୋଜନ କରିଥିଲି, ଛୋଟ ଡେକୋରେସନ୍ଟି କରିଥିଲି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଏବେ ଦେଖନ୍ତୁ, ମୋର ପୁରା ଡେକୋରେସନ୍ ସରିଯାଇଛି। ମୁଁ ଲିଚୁ ଲାଇଟ୍ ସହିତ କିଛି ଫୁଲ ମୁଁ ଏଠି ଲଗାଇ ଦେଇଛି। ଏଠି ଗଣେଶଜୀଙ୍କୁ ସ୍ଥାପନ ବି କରିଦେଇଛି। ଦେଖନ୍ତୁ, ଆସିଗଲେ ଆମର ଗଣପତି ବାପା। ମୁଁ ଏଠି କିଛି ନିୟମ ବିଧିରେ ମୁଁ ବସେଇନି, ମୁଁ ଏଠି ସେମିତି ରଖିଦେଇଛି କେମିତି ଦେଖାଯାଉଛି ବୋଲି। ଲିଚୁ ଲାଇଟ୍ ବି ଲଗେଇ ଦେଇଛି। ଏବେ ଦେଖନ୍ତୁ, ପୁରା ଲୁକ୍ କେମିତି ଦେଖାଯାଉଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଭଲ ଲାଗୁଛି ନା? ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ଏବେ ଚାଲନ୍ତୁ ପୂଜା ବିଧି ନିୟମରେ କରିବା। ଏବେ ଆସନ୍ତୁ ପୂଜା ଆରମ୍ଭ କରିବା। ପୂଜା ଆରମ୍ଭ କରିବା ପୂର୍ବରୁ ମୁଁ ଏଠି ଗଙ୍ଗା ଜଳରେ ସେ ଜାଗାକୁ ପବିତ୍ର କରିଦେଉଛି, ଶୁଦ୍ଧ କରିଦେଉଛି। ଯେକୌଣସି ଆମେ ପୂଜା ଏହିପରି କରିବା ପୂର୍ବରୁ ଆମେ ସେ ଜାଗାକୁ ଆମେ ପବିତ୍ର କରିବା, ତାପରେ ଆମେ ଠାକୁରଙ୍କୁ ସ୍ଥାପନ କରିବା। ଏବେ ଦେଖନ୍ତୁ, ଠାକୁରଙ୍କୁ ସ୍ଥାପନ କରିବା ପାଇଁ ମୁଁ ଏଠି ରଙ୍ଗ କପଡ଼ା ମୁଁ ବିଛେଇ ଦେଇଛି। ଏଇଟା ମୋର ପାଟ କପଡ଼ା ରହିଛି। ଆପଣ ଚାହିଁଲେ ସାଲୁକନା ଆଉ ହଳଦିଆ କପଡ଼ାରେ ବି ବସେଇ ପାରିବେ। ତାପରେ ମୁଁ କିଛି ଅରୁଆ ଚାଉଳ ମୁଁ ଦେଉଛି। କିଛି ଅରୁଆ ଚାଉଳ ରଖି ମୁଁ ଠାକୁରଙ୍କୁ ସ୍ଥାପନ କଲି। ଠାକୁରଙ୍କୁ ସ୍ଥାପନ କରି ମୁଁ ଆଣିଥିବା ଫୁଲମାଳ କିଛି ଫୁଲରେ ମୁଁ ସଜେଇ ଦେଇଛି। କଳସ ବି ସ୍ଥାପନ କରିଦେଇଛି। କଳସରେ ଆମେ ଏବେ ସ୍ୱସ୍ତିକ ଚିହ୍ନ ବନେଇବା। ହଳଦୀ, ଚନ୍ଦନ, ସିନ୍ଦୁରରେ ମୁଁ ଏଠି ସ୍ୱସ୍ତିକ ଚିହ୍ନ ବନାଉଛି। ଏବେ ଆମେ ଦୁଇଟି ପାନପତ୍ର ଉପରେ ମୁଁ ଗଙ୍ଗା ଜଳ ଆଉ କ୍ଷୀରରେ ମୁଁ ଗୋଟେ ଗୁଆ ଧୋଇ ମୁଁ ଏଠି ସ୍ଥାପନା କରୁଛି। ତାପରେ ଆମେ ଚନ୍ଦନ ସିନ୍ଦୁର ଲଗେଇଦେବା ଆଉ କିଛି ଫୁଲ ଦେଇଦେବା। ଏବେ ଠାକୁରଙ୍କର ଅତି ପ୍ରିୟ ମୁଁ ଭୋଗ ମୁଁ ନେଇଛି। ଦେଖନ୍ତୁ, କିଛି ଲଡ଼ୁ ନେଇଛି, ରାଶି ଖଜା ନେଇଛି, ଚୁଡ଼ା ଘଷା ନେଇଛି, ନଡ଼ିଆ କଦଳୀ ନେଇଛି, ଦୀପ, ଆଳତି, ଚନ୍ଦନ, ସିନ୍ଦୁର। ମୁଁ ଏଠି ଠାକୁରଙ୍କ ପାଇଁ ଆଣିଥିବା ଫୁଲ ବି ସମର୍ପଣ କରିଦେଇଛି। ଏବେ ମୁଁ କିଛି ଦୁବ ମୁଁ ଠାକୁରଙ୍କ ପାଖରେ ରଖୁଛି। ଯେହେତୁ ଗଣେଶ ଭଗବାନଙ୍କର ଅତି ପ୍ରିୟ ଦୁବ, ମୁଁ ଆଣିଥିଲି ଦୁବ କିଛି, ସେଥିରେ ମୁଁ ଚନ୍ଦନ ସିନ୍ଦୁର ଲଗେଇ ଦେଉଛି।
ଆମେ କଳସରେ ବି କିଛି ଫୁଲ ରଖିଦେବା। ଦେଖନ୍ତୁ, ଠାକୁରଙ୍କ ଆଗରେ ମୁଁ ଗୋଟେ ଫୁଲରେ ବି ସ୍ୱସ୍ତିକ ଚିହ୍ନ ବନେଇଛି। ଏବେ ଆମର ପୁରା ଆମର ଆୟୋଜନ ହେଇଗଲା। ଏବେ ପୂଜା ଆରମ୍ଭ କରିବା। ମୁଁ ପ୍ରଥମେ ଧୂପ ଦୀପ ଠାକୁରଙ୍କୁ ସମର୍ପଣ କରିଦେଉଛି। ତାପରେ ଆମେ ପୂଜା ଆମେ ପାଣି ଛଡ଼େଇବା।
ଏବେ ମୁଁ ଠାକୁରଙ୍କ ପାଇଁ ପୂଜା ମୁଁ ବାହାର
ଏଠି ଭୋଗ ରଖିବା ପାଇଁ ମୁଁ ଦୁଇଟି ପତ୍ର ନେଇଛି, କାହିଁକିନା ଆମେ ଯେବେ ବି ପୂଜା କରିବା, ପୂଜା ଆମେ କାଢ଼ିବା ପାଇଁ ଆମେ ଦୁଇଟି ପତ୍ର ହିଁ ନେବା, କାରଣ ଯେହେତୁ ଆମର କଳସ ସ୍ଥାପନ ହେଉଛି, କଳସ ପାଇଁ ଗୋଟେ, ଠାକୁରଙ୍କ ପାଇଁ ଗୋଟେ। ପ୍ରଭୁ ଗଣେଶଙ୍କର ପୂଜା ଆରାଧନା ମୋତେ କିଛି ଜଣା ନାହିଁ। ମୋ ଦ୍ୱାରା ଯେତିକି ସମ୍ଭବ ଘରେ ଯେମିତି ପୂଜା କରାଯାଏ, ମୁଁ ସେ ଉପାୟରେ ମୁଁ ପୂଜା କରିଛି। ଯଦି କିଛି ବି ତ୍ରୁଟି ଥାଏ, ଆପଣମାନେ ମୋତେ କ୍ଷମା କରିବେ। ଆଉ କ'ଣ ଏବେ ଆମେ ଆଳତି କରିବା। ମୁଁ ଠାକୁରଙ୍କ ଆଳତି ପାଇଁ ମୁଁ ପାଣି ଛଡ଼ଉଛି। ତାପରେ ଆମେ ଆଳତି ସମର୍ପଣ କରିବା। ଆଳତି ସମର୍ପଣ ଠାକୁରଙ୍କୁ କରିବୁ। ସମସ୍ତଙ୍କୁ ମୁଁ ଆଳତି ଏଇଠି ମୁଁ ଦେଉଛି। ତାପରେ ଆମେ ପୁଷ୍ପାଞ୍ଜଳି ଦେଇଦେଲୁ। ଏବେ ମୁଁ ଦୁଇ ଚାଉଳ ଠାକୁରଙ୍କୁ ଦେଇଦେଉଛି। ଠାକୁରଙ୍କୁ ଦୁଇ ଚାଉଳ ଦେଇ ଗଣେଶ ପୂଜା ବିଧି ବିଷୟରେ ମୋତେ କିଛି ଜଣା ନାହିଁ। ମୋ ଦ୍ୱାରା ଯେମିତି ସମ୍ଭବ ମୁଁ ସେଇ ପ୍ରକାର ଘରେ ଯେ ପ୍ରକାର ପୂଜା ବିଧି କରାଯାଏ, ସେଇ ବିଧି ଅନୁସାରେ ମୁଁ ଘରେ ପୂଜା କରିଛି। ଆପଣମାନେ ଯଦି କିଛି ବି ତ୍ରୁଟି ଦେଖିବେ ମୋ ଦ୍ୱାରା, ଆପଣ ନିଶ୍ଚୟ ମୋତେ କ୍ଷମା କରିବେ। ଆଶା କରିବି ଆପଣମାନେ ମୋ ତ୍ରୁଟିକୁ କ୍ଷମା କରିବେ। ନେକ୍ସଟ ଟାଇମ୍ ମୁଁ ଯେତେବେଳେ ମୁଁ ଗଣେଶ ପୂଜା କରିବି, ସେସବୁ ପ୍ରତି ମୁଁ ଧ୍ୟାନ ଦେବି। ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ନିହାତି ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପ୍ରଭୁ ଗଣେଶ ଭଗବାନ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସବୁ ବିଘ୍ନ ବିପଦରୁ ଆପଣମାନଙ୍କୁ ରକ୍ଷା କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଢେର ସାରା ଭଲ ପାଇବା। ପ୍ରଭୁ ଗଣେଶଙ୍କ କୃପା ଆପଣଙ୍କ ଉପରେ ସବୁବେଳେ ରହୁ।